ମାଳିକା ବହି ଯୋଉ ଅଛି ତୁ ପଢ଼ୁନୁ?
ହଁ, ପଢ଼ୁଛି ମଝିରେ ମଝିରେ, ଦିନେ ଦିନେ ପଢ଼ୁଛି, ସବୁବେଳେ ପଢ଼ିପାରୁନି, ପଢ଼ୁନି। ଅଛି ତା ଦେହରେ।
ଅଛି।
ଆଉ ଗୋଟା କାକ ଚତୁର ଅଛି, ଆଉ ଗୋଟା ବେଳେ ଅନ୍ୟ ବେଳେ କହିବି, ସେ ବୋଉ ବୋଉ ଯଦି କହିବିନି ସେଗୁଡ଼ା।
କ'ଣ ସେଟା?
କାକ ଚରିତ୍ର।
କାକ ଚରିତ୍ର ଖରାପ କଥା ତା ଦେହରେ ଅଛି ନା?
କାକ ଚରିତ୍ର ଅଛି ସବୁ ସାଂଘାତିକ।
ନା, ଠାକୁରଙ୍କ କଥା କ'ଣ?
ସେ ଠାକୁର କାକ ଚରିତ୍ର ଠାକୁର ନୁହଁ ଆଉ କ'ଣ?
ସେ ବହି ଅଛି?
ଆଉ
ସେ ବହି ଟିକେ ଦବୁ, ମୁଁ ପଢ଼ିବି।
କେତେବେଳେ ହଉ ଦେବି କାକ ଚରିତ୍ର।
କାକ ଚରିତ୍ର।
ସବୁ ଜାଣିପାରିବି।
ଠାକୁରଙ୍କ ବହି। ସେ ଗୋଟା ବହି ଅଛି, ପୁରୁଣା କାଳିଆ ବହି ନା?
କାକ ଚରିତ୍ର। ପିଲା ଛୁଆ କଥା ସବୁ, ସ୍ତ୍ରୀ ପୁରୁଷ ଭଲ ମନ୍ଦ ସବୁ ତା ଦେହରେ ଅଛି, ସବୁ ଅଛି। ପଢ଼ିଲେ ହେଲା ସବୁବେଳେ ତାଙ୍କର ପଢ଼ନ୍ତି ଜ୍ଞାନ ସବୁବେଳେ ପଢ଼ିଲେ, ସନ୍ଧ୍ୟାବେଳେ ବସିଲେ ପଢ଼ିଲେ, ଇଏ କଲେ, ଶ୍ରବଣ କଲେ। ଆମେ ପଢ଼ିଲେ କ'ଣ ଆମେ ବି ତ ପାଞ୍ଚଟା ଶିଖିପାରିବା। ଗୋଟେ କଥା କହୁଛି, ଡ୍ରାମା ହେ ଆମେ ମୁଖସ୍ଥ କରି ମୋର ଯେତିକି ମନ ଅଛି ଆଉ ଡ୍ରାମା ଲୋକ କହିପାରିବେ ନାଇଁ ନା। ଆମେ ପଢ଼ଉ ପାଆନ୍ତା ମୋର ସବୁ ମନେ ରହିଯିବ ଯେଟା ପଢ଼େ।
ପାଆନ୍ତା ପଢ଼ିଲେ।
ପାଆନ୍ତାଟା ଭୋର ଭୋର ପଢ଼ିଲେ 4ଟାରୁ ସବୁ ମନେ ରହିଯିବ। ମୁଁ ପାଆନ୍ତା ସବୁ ଡ୍ରାମା ମୁଖସ୍ଥ କରେ ପାଆନ୍ତା ନା।
ନା ନା, ତମ ଜୀବନ ଭିତରେ ତମ ଠାକୁରଙ୍କୁ କେବେ ଦେଖିଛ କି? ଠାକୁରଙ୍କୁ ପୁରା ଦେଖିଛ କି?
ଆଉ
କୋଉଠି ଦେଖିଛ?
ମୁଁ ଯାଉ ଫେର ମୁଁ କାଢି ବାହାର କଲି, ସେ ବୋଉ ଅଛି ଫେର।
ବୋଉ ପଳେଇଲା ବା।
ବୋଉ ପଳେଇଲା ଠାକୁର। ତୁ ଏଟା ବିଶ୍ୱାସ କରିବୁ ନା? ଶୁଣୁ, ମୁଁ କହୁଛି କେଶବର କହୁଛି ବି ସେ ବିଷୟରେ ବି।
ଗୋଟେ ଠାକୁର ଗୋଟିଏ ହେଲା।
ଠାକୁର ଗୋଟେ ସାକାର, ମୁଁ କହୁନି ଅଚ୍ୟୁତ, ଜୟଗୁରୁ, ଅନୁକୂଳ, ନିଗମ ସବୁ ସେ ଗୋଟିଏ ସାକାରୁ ଅନ୍ୟ ଅନ୍ୟ ସବୁ ହେଇଛନ୍ତି ନା।
ସବୁ ସବୁ ଅଲଗା ନା ଖାଲି ଧର୍ମ ପ୍ରଚାର ପାଇଁ କିଏ କୋଉ ଇଏରେ ଅବଦାନ ନେଇଛନ୍ତି।
ଆମେ କଣ ଆମେ କିଏ କୋଉ ଦେହରେ ତାଙ୍କର ନେଇଛନ୍ତି। ଅଭିରାମର ଏଇଖିଣା ବେଶୀ ଇଏ। ଆମ ଅଭିରାମ କଥା କହୁନଥିଲା ଆମର ଅଚ୍ୟୁତର ଗୁରୁ ଅଭିରାମର କେତେ ଇଏ, ଅଭିରାମ ଯେତେ ଲୋକ ନାହାନ୍ତି। ଗୋଟେ କଥା କହୁଛି, ଆଉ ଠାକୁର କ'ଣ ଦେଖା ହଁ, ଶୁଣ ବା, କହୁଛି ସେଇ କଥା କ'ଣ ଗୋଟା କହିବାକୁ ହେଇଗଲି।
ନା କ'ଣ କ'ଣ କହୁଥିଲୁ ଗୋଟା କହିବୁ?